କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତି ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ଦେଖାଦେଇଛି ବିବାଦ। ଏଠାରେ ଛୋଟ ବଡ଼ 15ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ଥିଲେ ମଧ୍ୟ କେହି ସ୍ଥାନୀୟ ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ଉନ୍ନତିକୁ ଗୁରୁତ୍ୱ ଦେଉନାହାନ୍ତି। ଏନେଇ ଜିଏସ୍ଏଲ୍ ବା ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ କାରଖାନା ବିରୋଧରେ ଅଭିଯୋଗ ଆସିଛି। ଜେଏସ୍ଏଲ୍ ବିରୋଧରେ ଅସନ୍ତୋଷର ନିଆଁ ଏବେ କୁହୁଳିବାରେ ଲାଗିଛି। 5 ଦଫା ଦାବି ପୂରଣ ନ ହେଲେ କାରଖାନା ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ସ୍ଥାନୀୟ ଦାନଗଦି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗନଗର ମଜଦୁର ୟୁନିୟନ ଏହି ଚେତାବନୀ ଦେଇଛି।
ଲୋକାଲ ପେରିଫେରିରେ ଜିନ୍ଦଲର ଯେଉଁ ଭୂମିକା ରହିବା କଥା ତାହା ଆଶାରୂପେ ହେଉନାହିଁ। ଆମେ ଜିଲ୍ଲା ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ ଯେ ଯଥାଶୀଘ୍ର ଲୋକାଲ ଏମ୍ପ୍ଲୟମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ଅଛି ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ନ ଯଦି ସେମାନେ ଆମ ଡିମାଣ୍ଡକୁ ଫୁଲଫିଲ୍ ନ କରନ୍ତି, ଆମେ ବାଧ୍ୟ ହୋଇକି ସେପ୍ଟେମ୍ବର 9 ତାରିଖ ଦିନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।